ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ମହାମାରୀ କରୋନାକୁ ପରାଜିତ କରିବା ପାଇଁ ଯେଉଁମାନେ ଯୁଦ୍ଧ ଲଢ଼ୁଛନ୍ତି, ସେମାନଙ୍କ ମଧ୍ୟରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହ ପୋଲିସ କର୍ମଚାରୀ ଆଉ ସଫେଇବାଲା ଆଗରେ ଅଛନ୍ତି, ଯେଉଁମାନଙ୍କୁ ଆମେ କୋଭିଡ ଯୋଦ୍ଧାର ସମ୍ମାନ ଦେଉଛୁ। ସେମାନଙ୍କ ତ୍ୟାଗ, ତିତିକ୍ଷା ଆଉ ସେବା ମନୋଭାବକୁ ଆମେ ସେଲ୍ୟୁଟ୍ ଜଣାଉଛୁ। ଯେତେବେଳେ ମନ୍ଦିର ବନ୍ଦ ଅଛି, ମସଜିଦ୍, ଗିର୍ଜା ଆଉ ଗୁରୁଦ୍ୱାରା ବି ବନ୍ଦ ରହିଛି, ସେତେବେଳେ ଆମର ଏଇ ଈଶ୍ୱରମାନେ, ଆମର ଏଇ ଆଲ୍ଲାମାନେ ମନ୍ଦିର ମସଜିଦ୍ ଛାଡ଼ି କରୋନା ରୋଗୀଙ୍କ ଜୀବନ ରକ୍ଷା ଦିଗରେ ଅହରହ ଲାଗି ରହିଛନ୍ତି। ପୋଲିସ ବାହିନୀ ବି ସେମିତି ନିଜ ପିଲା ପରିବାରକୁ ପଛ କରି ରାତି ଦିନକୁ ଏକ କରି ଜାଗତିଆର ରହିଛି। କୋଭିଡ ଯୋଦ୍ଧା ଭାବେ ଲୋକଙ୍କୁ ସତର୍କ ଆଉ ସଚେତନ କରାଇବାରେ ଲାଗିଛନ୍ତି। ମାତ୍ର ପୋଲିସକୁ ନେଇ କୋଉଠି ନା କୋଉଠି ଏମିତି ଗୋଟେ ଗୋଟେ ଚିତ୍ର ମଝିରେ ମଝିରେ ଦେଖିବାକୁ ମିଳୁଛି, ଯାହା ଦିଲ ଆଉ ଦିମାଗକୁ ଦୋହଲାଇ ଦେଉଛି।
ଓଡ଼ିଶା ପୋଲିସ ରାସ୍ତା ଉପରେ ଆପଣମାନଙ୍କ ପାଇଁ। ଏଣୁ ଆପଣମାନେ ରାସ୍ତାକୁ ନ ବାହାରି ଘର ଭିତରେ ସପରିବାରେ ଖୁସିରେ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷା ରହିବାକୁ ଦିଅନ୍ତୁ।
ହେ କୋଭିଡ ଯୋଦ୍ଧା ପୋଲିସ ବାବୁ, କରୋନା କାଳରେ କଠୋର ହୁଅନ୍ତୁ ପଛେ ନିଷ୍ଠୁର ହୁଅନ୍ତୁନି। ଆପଣଙ୍କ ମହାନତାକୁ ତଳେ ପକାନ୍ତୁନି। 12 ବର୍ଷର ତପକୁ ଶୁଖୁଆ ପଡ଼ାରେ ସାରି ଦିଅନ୍ତୁନି। ଆପଣମାନେ ଦିନ ରାତି ଏକ କରି ଘାଟ ଜଗିଛନ୍ତି। କରୋନା କବଳରୁ ଜନସାଧାରଣଙ୍କୁ ସୁରକ୍ଷା ଦେବାକୁ ପଣ କରିଛନ୍ତି। ଆପଣଙ୍କ ନିଷ୍ଠା ଓ ଏକାଗ୍ରତା ଦେଖିଲେ ମୁଣ୍ଡ ଆପଣା ଛାଏଁ ନଇଁ ଯାଉଛି। ନିଜ ଜୀବନକୁ ବିପନ୍ନ କରି ଆପଣ ରାସ୍ତା ଉପରେ ଛିଡ଼ା ହୋଇଛନ୍ତି। ଜନସାଧାରଣଙ୍କର ମଙ୍ଗଳ ପାଇଁ ଏତେ ଏତେ କଥା ମଧ୍ୟ କରୁଛନ୍ତି। ହେଲେ ବେଳେବେଳେ କାହିଁକି ଏଭଳି ନିର୍ଦ୍ଦୟ ହୋଇପଡ଼ୁଛନ୍ତି? ଅମାନିଆଙ୍କୁ ସାବାଡ଼ କରନ୍ତୁ ମନା ନାହିଁ, ହେଲେ ଗରିବ ଚାଷୀ ଆଉ ଛୋଟିଆ ବେପାରୀଙ୍କୁ କାହିଁକି ବୈରୀ ଭାବୁଛନ୍ତି? ସେମାନଙ୍କର ପେଟ ପୋଡ଼ିଯାଉଛି, ପିଲାଛୁଆ ଭୋକରେ ବସିଛନ୍ତି, ସେମାନଙ୍କ ଥାଳ ଭାଙ୍ଗି ଦିଅନ୍ତୁନି। ନିଜ ବଡ଼ ପାଇଁ ସେମାନଙ୍କୁ ବେଖାତିର କରନ୍ତୁ ନାହିଁ। ଯେତେବେଳେ କରୋନାକୁ ନେଇ ସଟ୍ଡାଉନ୍ ଆଉ ଲକଡାଉନ୍, ସେତେବେଳେ ପୋଲିସ ଠାରୁ ଏମିତି ଆଶା ରଖିଛନ୍ତି ସଚେତନଶୀଳ ନାଗରିକ। କରୋନା ମୁକାବିଲା କ୍ଷେତ୍ରରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ସଫେଇବାଲା ଓ ପୋଲିସ ପ୍ରଶାସନକୁ ଚାରିଆଡ଼ୁ ପ୍ରଶଂସା ମିଳୁଛି। କରୋନା କହର ଆସିବା ଦିନଠାରୁ ପୁରା ଆଲର୍ଟ ରହିଛି ପୋଲିସ। ନିଜ ପିଲା ପରିବାରଙ୍କ କଥାକୁ ପଛରେ ଛାଡ଼ି ସେମାନେ କି ଖରା କି ବର୍ଷା ଆମ ଜୀବନ ପାଇଁ ଜାଗତିଆର ଅଛନ୍ତି। ରାତି ହେଉ କି ଦିନ, ରାସ୍ତା ଉପରେ ଛିଡ଼ା ହୋଇ ଲୋକଙ୍କୁ ସଚେତନ କରାଉଛନ୍ତି।
ମୋର ଗୋଟେ 2 ବର୍ଷର ଝିଅ ଅଛି, ସିଏ ମୋତେ ବହୁତ ଖୋଜେ। ମୋର ବି ବହୁତ ଇଚ୍ଛା ତା ପାଖକୁ ଟିକେ ଯିବା ପାଇଁ, ତାକୁ ଟିକେ ଗେହ୍ଲା କରିଦେବା ପାଇଁ।
ମୋ ବାପାଙ୍କର ଆପେଣ୍ଡିକ୍ସ ଅପରେସନ୍ ହେଇଛି, ସେ ଘରେ ଏକା ରୁହନ୍ତି। ମୁଁ ଭାବିଥିଲି ଛୁଟି ନେଇକି ଘରକୁ ଯାଇକି ତାଙ୍କ ପାଖରେ ରହିବି ବୋଲି, କିନ୍ତୁ ଏ ପରିସ୍ଥିତିରେ କିଛି ଚିନ୍ତା ବି କରିପାରୁନି।
ଲୋକ ଯଦି ବିନା କାମରେ ଯଦି ରାସ୍ତାକୁ ନ ଆସିଥାନ୍ତେ, ଆମେ ବି ଟିକେ ସମୟ ପାଇଥାନ୍ତୁ ନିଜ ପରିବାର ସାଙ୍ଗରେ ସମୟ ବିତେଇବା ପାଇଁ।
ଏଇ ଢୁ ଢୁ ଖରାରେ କାହାକୁ ଛିଡ଼ା ହେବାକୁ ଭଲ ଲାଗେ? ଆମେ ଏଇ ଖରାରେ ଛିଡ଼ା ହେଉଛୁ ଆପଣଙ୍କ ପରିବାରର ସୁରକ୍ଷା ପାଇଁ।
ଘରେ ମୋର ବୃଦ୍ଧା ମା, ଯାହାଙ୍କ ବୟସ 73 ବର୍ଷ, କିନ୍ତୁ ମୁଁ ତାଙ୍କୁ ଦେଖା କରିବାକୁ ଯାଇପାରୁନି।
ଲୋକମାନଙ୍କ ସେବା କରିବା ପାଇଁ ଚାକିରି କରୁଛୁ। ଆମେ ଲୋକମାନଙ୍କ ପାଇଁ, ଲୋକମାନଙ୍କର ଧନ ଜୀବନ ରକ୍ଷା ପାଇଁ ଆମେ 24 ଘଣ୍ଟା ଏଠି ସେବା କରୁଛୁ, କରିବୁ ମଧ୍ୟ।
ଆପଣମାନେ ଟିକିଏ ଘରେ ରହିଲେ ମୁଁ ମୋ ବୃଦ୍ଧ ବାପା ମାଆଙ୍କୁ ଯାଇ ଦେଖାଶୁଣା କରିପାରିବି।
ମାତ୍ର ଏସବୁ ଭିତରେ ଦେଶର ବିଭିନ୍ନ ପ୍ରାନ୍ତରରୁ ବେଳେବେଳେ ପୋଲିସର ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି, ଯାହା ଦେଖିବା ପରେ ଲାଗୁଛି ପୋଲିସ ପବ୍ଲିକର ବନ୍ଧୁ ତ ନୁହେଁ, ଯେମିତି ବୈରୀ ସାଜିଛି।
ହାତରେ ଲାଠି ଅଛି ବୋଲି ପରିସ୍ଥିତି ଆଉ ପରିବେଶକୁ ନ ବୁଝି ଆଖି ବୁଜି ମାଡ଼ ମାରିବା କିମ୍ବା ସବୁ ପ୍ରକାରର କଟକଣା ମାନି ଆମକୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଉଥିବା ଲୋକଟି ପ୍ରତି ଦୟାଭାବ ପ୍ରଦର୍ଶନ ନ କରି ରାସ୍ତା ଉପରେ ତା ପସରାକୁ ଫୋପାଡ଼ି ଦେବା କଥା ସତରେ ଖୁବ୍ କଷ୍ଟ ଦେଉଛି।
ଦର୍ଶକ ବନ୍ଧୁ, ଅନେକ ପୋଲିସ କର୍ମଚାରୀ କରୋନା ଭଳି ବିପତ୍ତି କାଳରେ ନିଜର କର୍ତ୍ତବ୍ୟ ନିଷ୍ଠାର ସହ ତୁଲାଇ ସଭିଙ୍କ ପ୍ରିୟ ଭାଜନ ହୋଇପାରିଛନ୍ତି। ମାତ୍ର ସାରୁ ଭିତରେ ମାରୁ ପରି ଏମାନଙ୍କ ମଧ୍ୟରେ ଆଉ କିଛି କରୋନା ଯୋଦ୍ଧା ଅଛନ୍ତି, ଯେଉଁମାନେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଆଉ ବାରମ୍ବାର ହାତ ଧୋଇବା କଥା ସିନା ସାଧାରଣରେ ବୁଝାଉଛନ୍ତି, ମାତ୍ର ଅସଲରେ ନିଜେ ସେତକ ରଖିପାରୁନାହାନ୍ତି। ହାତରେ ଲାଠି ଖଣ୍ଡେ ଅଛି ବୋଲି ସାଧାରଣ ଲୋକଙ୍କୁ ଗୋରୁ ଗାଈଙ୍କ ପରି ପିଟିବାରେ ଲାଗିଛନ୍ତି। ଲକଡାଉନ କାହିଁକି ମାନବିକତାକୁ ଡାଉନ କରିଦେଉଛି? ଦାୟିତ୍ୱର ଦ୍ୱାହି ଦେଇ ପୋଲିସ କାହିଁକି ବେଳେବେଳେ ନିଷ୍ଠୁର ପାଲଟି ଯାଉଛି? ସବୁ କଟକଣା ମାନିବା ପରେ ବି ସାଧାରଣ ଲୋକଟିକୁ କାହିଁକି ଦହଗଞ୍ଜ ଭୋଗିବାକୁ ହେଉଛି? ମେଡିସିନ, ପରିବାପତ୍ର ଆଉ ଗ୍ରୋସରୀ ଦୋକାନ ପାଇଁ କଟକଣା କମ୍ ଅଛି। ଏସବୁ ଅତ୍ୟାବଶ୍ୟକ ଦ୍ରବ୍ୟ ଭାବେ ଗଣାଯାଉଛି। ହେଲେ କୋଉଠି ନା କୋଉଠି ସେସବୁ ଉପରେ ବି ପୋଲିସ ଦାଉ ସାଧିବାରେ ଲାଗିଛି। ଲକଡାଉନ କାଳର ଏ ଦୃଶ୍ୟ ସବୁ ଉପରେ ଥରେ ନଜର ପକାଇ ନିଅନ୍ତୁ। ଅମାନିଆଙ୍କୁ ସାବାଡ଼ କରିବା ଠିକ୍ ଅଛି, ମାତ୍ର ବେଳେବେଳେ ପୋଲିସ ନିରୀହ ଲୋକମାନଙ୍କୁ ଏମିତି ମାଡ଼ ମାରୁଛି ଯେ ସେ ଦୃଶ୍ୟ ଦେଖିବାକୁ ବି ଡର ଲାଗୁଛି। ଏବେ ଏବେ ଚିତ୍ର କଟକ ସହରରୁ ଆସିଛି। ଲକଡାଉନ ଚାଲିଥିବା ବେଳେ ସାଇକେଲରେ ଯାଉଥିବା ଦୁଇ ଜଣ ବ୍ୟକ୍ତିଙ୍କୁ କଟକରେ ପୋଲିସ ବାଡ଼ଉଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏ ଦୃଶ୍ୟ ଝାରସୁଗୁଡ଼ାରୁ ଆସିଛି। ସଟ୍ଡାଉନ ସମୟରେ ଜଣେ ଯୁବକକୁ ପୋଲିସ ବାରମ୍ବାର ଚାପୁଡ଼ା ମାରି ଚାଲିଛି। ଭିଜୁଆଲଟି ସପ୍ତାହକ ତଳର ହୋଇଥିଲେ ହେଁ ଏବେ ଭାଇରାଲ ହୋଇ ଚର୍ଚ୍ଚାକୁ ଆସିଛି। ପୋଲିସ ଓ ମାଜିଷ୍ଟ୍ରେଟ୍ ଚେକିଂ ଚାଲୁଥିବା ବେଳେ ସନ୍ତୋଷ ଯାଦବ ନାମକ ଏହି ଯୁବକ ନିଜ ବାପାଙ୍କ ମାଲିକାନାରେ ଥିବା ବସ୍ ବିଷୟରେ ବୁଝିବାକୁ ବସ୍ଷ୍ଟାଣ୍ଡ ଆସିଥିଲେ ଆଉ ପୋଲିସ ହାବୁଡ଼ରେ ପଡ଼ିଥିଲେ। ମାସ୍କ ପିନ୍ଧିନଥିବା ଏହି ଯୁବକକୁ ପୋଲିସ ଘରୁ ବାହାରିବା ମନା ଥିବା ବେଳେ କାହିଁକି ବୁଲିବା ପାଇଁ ବାହାରିଥିଲ ବୋଲି ପଚାରିବା ସମୟରେ ସେ ପ୍ରଶାସନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବସ୍ ଯୋଗାଡ଼ କରିବାକୁ ଆସିଥିବା କହି ଉପସ୍ଥିତ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ବୋଲି ପୋଲିସ କହୁଛି।
ମାଜିଷ୍ଟ୍ରେଟ୍ ହେଲେ କାଣା ହେଲା? ପବ୍ଲିକ ଡ୍ୟୁଟିରେ ଅଛନ୍ ନା ମାଜିଷ୍ଟ୍ରେଟ୍ ହେଲେ। ସେଟା ଶୁଣା ହଉଛି, ଆଡ଼େ କାହାକେ ଶୁଣାଉଛ ତୁମେ? ହଁ, ତ କହିଲେ ବେଲେ କହିଲେ ପାଇବ।
ଖାଲି କହୁନି, ଉତ୍କ୍ଷିପ୍ତ ପୋଲିସ କର୍ମଚାରୀ ସମ୍ପୃକ୍ତ ଯୁବକଙ୍କୁ ଚାପୁଡ଼ା ମାରିଛନ୍ତି। ଏହି ଘଟଣାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇ ସେଦିନ ସମାଧାନ ହୋଇଥିଲା ବୋଲି ପୋଲିସ କହିଥିବା ବେଳେ ସପ୍ତାହକ ପରେ ଭିଡିଓ ଭାଇରାଲ ହୋଇଛି। ତେବେ ଭିଡିଓଟି ଭାଇରାଲ ହେବା ପରେ ଜିଲ୍ଲା ପୋଲିସ ଆକ୍ସନକୁ ଆସିଛି। ଟ୍ୱିଟ୍ କରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଏସ୍ପି। ଏ ଦୃଶ୍ୟ ବି ଦେଖନ୍ତୁ। ନିକଟରେ ବ୍ରହ୍ମପୁର ଗୋସାଣୀ ନୂଆଗାଁରୁ ଆସିଥିଲା ତାଲାବନ୍ଦ ସମୟରେ ଚିତ୍ର। ସାଇକେଲରେ ବୁଲି କଦଳୀ ବିକ୍ରି କରୁଥିବା ଏହି ବୃଦ୍ଧଙ୍କ ଉପରେ ପୋଲିସ ଦେଖାଇଥିଲା ଦବଙ୍ଗଗିରି। ଖାକିର ବଳ ଦେଖାଇ ବୃଦ୍ଧ ବ୍ୟବସାୟୀଙ୍କୁ ତାଗିଦ କରିବା ସହ ଆଦାୟ କରିଥିଲା ଫାଇନ୍। ଏପରିକି ସାଇକେଲରୁ ଉଠାଇ ନେଇଥିଲେ କଦଳୀ ଝୁଡ଼ି।
ସମସ୍ତ କଦଳୀ ନେଇଯିବା ସହ ଟଙ୍କାଟିଏ ବି ଦେଇନଥିଲା ପୋଲିସ। ଖାକି ବର୍ଦ୍ଦି ଦେଖି ବୃଦ୍ଧ ବେପାରୀ ଜଣକ ଭୟରେ କାନମୁଣ୍ଡ ଆଉଁସି ଚାଲି ଯାଇଥିଲେ। ମାତ୍ର ଭିଡିଓଟି ଭାଇରାଲ ହେବା ପରେ ଏସ୍ପିଙ୍କ ନଜରକୁ ଆସିଥିଲା। ବ୍ରହ୍ମପୁର ଏସ୍ପି ସମ୍ପୃକ୍ତ ବୃଦ୍ଧ ବ୍ୟବସାୟୀଙ୍କୁ ଡକାଇ ପୋଲିସ ନେଇଯାଇଥିବା କଦଳୀ ଝୁଡ଼ି ଓ ତାଙ୍କଠାରୁ ଆଦାୟ ହୋଇଥିବା ଫାଇନ୍ ଫେରାଇଥିଲେ। ଏବେ ଏବେ କନ୍ଧମାଳ ଜିଲ୍ଲା ଉଦୟଗିରିରୁ ଆସିଥିବା ଦୃଶ୍ୟ ବି ଦେଖନ୍ତୁ। ଅତ୍ୟାବଶ୍ୟକ କୃଷି ସାମଗ୍ରୀ ବିକ୍ରି ପାଇଁ କଟକଣା ନଥିବା ସତ୍ତ୍ୱେ ଉଦୟଗିରି ବଜାରରେ ଝୁଡ଼ଙ୍ଗ ବିକିବା ପାଇଁ ବ୍ୟାଗ୍ ଖୋଲୁ ଖୋଲୁ ଲାଠିରେ ନିର୍ଦ୍ଧୁମ ପ୍ରହାର ଏହି ଯୁବକଙ୍କୁ ସହିବାକୁ ହୋଇଛି। ଯାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯାହା କରୋନା ଯୋଦ୍ଧା କୁହାଯାଉଥିବା ପୋଲିସର ମର୍ଯ୍ୟାଦା ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇ ବସିଛି। ଦର୍ଶକ ବନ୍ଧୁ, କରୋନା କାଳରେ କଟକଣା ଭାଙ୍ଗି ଅନ୍ୟମାନଙ୍କୁ ବିପଦରେ ପକାଇବାକୁ ଚେଷ୍ଟା କରୁଥିବା ଅମାନିଆଙ୍କୁ ସାବାଡ଼ କରିବାକୁ ପୋଲିସ ଯେଉଁ ପନ୍ଥା ଆପଣେଇଛି ତାହା ତ ଠିକ୍ ଅଛି, ମାତ୍ର ନିଜ ପେଟ ପାଟଣା ପାଇଁ କେଇ ଫେଣା କଦଳୀ ଧରି ବଜାରକୁ ଆସିଥିବା ବୁଢ଼ା ଲୋକଟିଏ ହୁଅନ୍ତୁ କି ଝୁଡ଼ଙ୍ଗ ଛୁଇଁ ଧରି ବଜାର ଆସିଥିବା ଯୁବକ ହୁଅନ୍ତୁ, ସେମାନଙ୍କ ପ୍ରତି ପୋଲିସ ଯେମିତି ବ୍ୟବହାର କରିଛି ତା ଦେଖିଲେ এই ବାବୁମାନେ ଯେ ଦରିଦ୍ରର ବନ୍ଧୁ ସେ କଥା ଭାବିବାକୁ ବି କଷ୍ଟ ଲାଗୁଛି। କାହିଁକି ନା କଦଳୀ ବିକିବାକୁ ଆସିଥିବା ସେ ବୁଢ଼ା ମଉସା ହୁଅନ୍ତୁ କି ଝୁଡ଼ଙ୍ଗ ବିକିବାକୁ ଆସିଥିବା ସେ ଯୁବକ ହୁଅନ୍ତୁ, ସେମାନେ ଯେ ଏଇ ବେପାରରୁ ହଜାର ହଜାର ଟଙ୍କା କମେଇ ବଡ଼ ଲୋକ ହେବାର ନିଶାରେ ଏପରି କରୁଛନ୍ତି ତା ହୋଇନଥିବ କେବେ ବି। ତେବେ ଆଜି ପାଇଁ ଏଇଠି ଖବରଦାରକୁ ରଖୁଛୁ। ନମସ୍କାର।